ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ଦିନ 2:30। 2:30ରୁ ଆମର ଷ୍ଟାର୍ଟ ହେଲା ଆଉ ଗୋଟେ ଭୋଜି ଭିଡ଼ିଓ। ଆଉ ମିଶ୍ରାବୁ ଆସିଛନ୍ତି, ଖାଇବେ ଟିକେ। କ'ଣ ଖାଇବେ?
ଚିକେନ।
ମଟନ୍ ଅଛି ତମ ପାଇଁ।
ନା, ମୁଁ ଚିକେନ ଖାଇବି।
ହଁ, ତମ ଇଚ୍ଛା, ଯାହା କରୁଛ କର। ମତେ ଟିକେ ଗଲ କରିଦେଲ। ଆଉ ସାଙ୍ଗ
ତମେ ଚିକେନ ଖାଇବ?
ନା, ମୁଁ ମଟନ୍ ଖାଇବି ଆଜି। ଟିକେ ମଟନ୍ ଖାଇବା ନା।
ନା, ତମେ ଚିକେନ ଖାଇବ ଆଉ ମା ସେମାନେ ମଟନ ଖାଇବେ।
ହଉ, ଖାଇବା ଆଉ ଟିକେ ଖାଇଦେବା। ଆଉ ଧନ, ଭୋଜି ଲୋକେସନଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ମୋ ଧନକୁ ଭଲ ଲାଗିଲା ମାନେ ପଇସା ଉଠିଗଲା। ତ ଚାଲନ୍ତୁ ଦେଖିବା। ଆପଣ ତ ସବୁ 2ଟା ଖଣ୍ଡେ ବ୍ଲଗ ଦେଖି ସାରିଲେଣି। ତ ଚାଲନ୍ତୁ, ଆମେ ଟିକେ ଯିବା ଭୀମକୁଣ୍ଡ ଆଡ଼େ ଯେ, କିନ୍ତୁ ଆଗ ଟିକେ ଆପଣମାନଙ୍କୁ ମଟନ୍ ପ୍ରୋସେସ୍ ଦେଖେଇଦିଏ, କାହିଁକିନା ଆଜି ପୁରା ଦେଶୀ ପ୍ରୋସେସ୍ରେ ହେଉଛି। ମାମୁଁ ଆଜି ବନେଇବେ ଯେହେତୁ ଘରେ ମଟନ୍, ମାନେ ଘର ଷ୍ଟାଇଲରେ ମଟନ୍। ଆର ବର୍ଷ ରୋଷେଇଆ ଭାଇନା ଆସିଥିଲେ, ଆମେ ଯାଇଥିଲେ ସମ୍ବଲପୁର, ଭୋଜି ବାଗ ହୋଇନଥିଲା। ଏଥର ପୁରା ହୋମ୍ ଷ୍ଟାଇଲ୍ ହେବ, ବେଶୀ ସସ୍ ଫସ୍ ୟୁଜ୍ ହେବନି, କିଛି ୟୁଜ୍ ହେବନି, ଦେଶୀ ଷ୍ଟାଇଲ୍ରେ ହେବ। ତ ଚାଲନ୍ତୁ ଦେଖିବା ପୂଜା କ'ଣ ପ୍ରୋସେସ୍ ଗଲାଣି। ଆଜି କ'ଣ ମାମୁଁ ଛେଚା ମସଲା? ଆମର ରାଇସ୍ ପୁରା ହେଇକି ଥୁଆ ହେଇଯାଇଛି। ଆଗ ସାଧା ପାଇଁ ଛଣାଛଣି ହେଇଛି। ଆଜି କ'ଣ ଛେଚା ମସଲା ନା? ସମସ୍ତେ ବ୍ୟସ୍ତ, କଥା ଶୁଣିବାକୁ କେହି ଆଗ୍ରହ ନାହାନ୍ତି। ବ୍ୟସ୍ତ ରହିବା ଦରକାର। ଶୀଘ୍ର ସରିଲେ ଖାଇକି ଆଉ ଗୋଟେ ଆଡ଼େ ଯାଇକି ଯିବା। କୁଆଡ଼େ ଯିବା କ'ଣ ନାହିଁ, ଆପଣ ନେକ୍ସଟ ବ୍ଲଗ୍ରେ ପାଇବେ। ବାକି ଭୋଜି ଦେଖନ୍ତୁ ଚାଲିଛି। ନନା, ଜାଗାଟା ଭଲ ଲାଗୁଛି? ଭଲ ଲାଗୁଛି। ବୋଉଲୋ, ଜାଗାଟା ଭଲ ଲାଗୁଛି? ଭଲ ଲାଗୁଛି
ବଣଭୋଜି ବି ବଢ଼ିଆ ଆଉ।
ନା? ଶାଳ ବଣ ଭିତରେ ହଉଛି ଆଉ। ହଁ, ମାଉସୀ ରଖିଦେବ ଆଉ। ଆରେ, ବେବି କୁଆଡ଼େ ପଳେଇଲା? ମୁଁ ସାଙ୍ଗମାନେ ଭାତ ଛଣା ଆଣି ଟିକେ ଟିକେ ହେଲ୍ପ କଲା ଭିତରେ ବେବିର ଝିଅର କୁଆଡ଼େ ପଳେଇଲେଣି। ହଉ ଯାଆନ୍ତୁ, ଆମେ ଆପଣଙ୍କୁ ଟିକେ ମଟନଟା ପ୍ରୋସେସ୍ ଦେଖେଇଦେବା, ତାପରେ ଯୁଆଡ଼େ ଯିବା। ଆଜିକା ମାଉସୀ ଛେଚା ମସଲା ମଟନ, ଛେଚା ମସଲା ମଟନ।
ଆଜି ସବୁ ଛେଚା ଉପରେ ଆଇଟମ୍ ଟିକେ ଆଉ ବଟା ନାହାନ୍ତି।
ଭଲ ନା ଭାନୁଆ? ଏ ଢୋଲରେ କେତେ ପଶିବ?
ଜମା ନାହିଁ, 3 ପିସ୍।
ହଁ, 3 ପିସ୍ ନା 30 ପିସ୍?
ହିସାବ ହେଇଛି 200 ଟଙ୍କା ଆଉ।
ତ ସାଙ୍ଗମାନେ, ମଟନ ମ୍ୟାରିନେଟ୍ ହବ ବୋଲି ଏପଟେ ଆସି ଡିସ୍ ଥୁଆ ହେଇଗଲାଣି ଆମର ଟପ୍। ଦେଖ, ମଟନ ପୁରା ରେଡି।
ଆଉ ଚିକେନ?
ଚିକେନ ହବ ଆଉ ଗୋଟେ ଜାଗାରେ।
କୋଉଠି ଆଉ ଗୋଟେ ଜାଗାରେ?
ଅଛି, ରଖିଛନ୍ତି ସାଙ୍ଗ ବାପା ତମ ପାଇଁ ଅଲଗା।
ସେଇଠି।
ହଁ, କିଏ ଖାଇବ?
ଏବେ ଚାଲ, ଭାତ ବୋଲେ ଗାଧେଇବୁନି।
ଓହୋ, ଗାଧେଇବ, ଟିକେ ଦେଖେଇ ଦେଇକି ଯିବା। ବଛା ବଛି କାର୍ଯ୍ୟକ୍ରମ ଚାଲିଛି। 600 ଆଉ ନା 700? 700 ଖଣ୍ଡ ଲାଗିବ, 700 ଖଣ୍ଡ ଲାଗିବ ବୋଧେ ନା? ଆଉ ନା, ଏପଟ ଖାସିରେ ବେଶୀ ଚର୍ବି ନାହିଁ ବା।
ଆରେ ଦହି ଗୋଳେଇ ଦିଅ, ନୀଳିମା ମିଶ୍ର ଖାଇବେନି ଶୁଣିଲେ।
ନୀଳିମା ମହାପାତ୍ର ଆନି ହେଇଗଲାଣି, ଆଉ ମିଶ୍ର ନାହିଁ।
ଟିକେ ଜହ ବାଗିଆ କର, ଜହ ବାଗିଆ। ଏଇଟା ଆକ୍ଚୁଆଲି ମଟନ ମ୍ୟାରିନେଟ୍ ହଉଛି ନା ମ୍ୟାଗ୍ନେଟ୍ ହଉଛି?
ମ୍ୟାଗ୍ନେଟ୍।
ହଁ।
ମ୍ୟାଗ୍ନେଟ୍।
ମ୍ୟାଗ୍ନେଟ୍ ମାନେ ସବୁ ଚିପକି ଯିବ ତା ଦେହରେ। ମଝିଆ ଆମ ସାନ ମିଶିକି ଆଜି ପୁରା ରେଡି କରୁଛନ୍ତି ଆଉ ଆଇଟମଟାକୁ।
ଏ ରାନୀ, ଆଉ କେମିତି ରଖିବି?
ଚାଲିଛି ପୁରା ଧମାକାଦାର ମଟନ ପ୍ରୋସେସ୍। ଭାଇ କହିଲା ଭଳିଆ ମ୍ୟାଗ୍ନେଟ୍ ହଉଛି।
ଡାଲି ସାଡେ ହେଇଯିବ, କଣ ହବ?
ଏଇଟା କ'ଣ ଗଲା? ଜିରା ଗୁଣ୍ଡ?
ଧନିଆ, ଧନିଆ।
ଧନିଆ ଗୁଣ୍ଡ, ତେଲ, ହଳଦୀ, ଧନିଆ। ତାପରେ ଆସିଗଲା ଜିରା ପାଉଡର।
ବୋଉ, ଟିକେ ଡାଲି ଦେଖିଲୁ।
ଆରେ, ବେବିର ଝିଅର ଗୋଟେ ଗୋଟେ ପଳେଇଛନ୍ତି ବା, ସେ ବୋଧେ ଭୀମକୁଣ୍ଡ ପଳେଇଛନ୍ତି। ମଟନଟା ବସିଗଲା, ଆମେ ଯିବା ଆଉ ସିଆଡ଼େ ବୁଲିବାକୁ ଆସିଲା ବେଳକୁ କଷା ହେଇଯାଇଥିବ, ଉଠେଇବା ଆଉ।
ଅଦା ରସୁଣ ପିଆଜ ସବୁ ଦେ।
ଆମର ସବୁ ପୁରା ମିକ୍ସ ମ୍ୟାକ୍ସ, ମିକ୍ସ ମ୍ୟାକ୍ସ ମସଲାରେ ଆଜି ହବ। ହଁ, ଯିବା ଯିବା, ଏପଟେ ଟିକେ ଦେଖି ଦେଖି ଯିବା କେମିତି ହଉଛି। ହଁ, ଯିବା, କେମିତି ବନଉଛନ୍ତି ଦେଖ ଟିକେ ସାଙ୍ଗ ବାବା। ଆମେ ଶିଖିବା, ସାଙ୍ଗମାନେ ପୁଣି ଶିଖିବେ ନା ନାଇଁ? ଚିକେନ ପାଇଁ ରହିବ ପୁଣି ବା, ଆଉ ସାଧା ପାଇଁ ରହିବ।
ଏଇଟା ଆଇଁଷ ହେଇନି ତ ପାଣି ନୁହଁ?
ନା, ଆଇଁଷ ଫାଇଁଷ ହେଇନି, ପାଖରେ ଅଛି ଆଉ ଚଟୁ ଆଇଁଷ ବେଣ୍ଟ ନିରାମିଷରେ ବାବା ଏଠି।
ଲଙ୍କା ଦେଇନ, ଲୁଣ ଦିଆ ହେଇନି, ଲୁଣ ଲଙ୍କା ଦେଇନ।
ତେଜପତ୍ର ଆସିଛି ମାମୁଁ?
ତେଜପତ୍ର ଦେଇନି, ତେଜପତ୍ର ପଡି ସାରିଲାଣି, ଏତକ ରହିଯାଉ ସାଧା ପାଇଁ, ଆଉ ସାଡେ ଅଛି। ଚିକେନ ବି ଏ ଦେଖ, ହଁ, ଏ ରସୁଣ ଅଛି, ପିଆଜ ଅଛି, ପିଆଜ ଅଛି, ରସୁଣ ଅଛି, ଦୁନିଆ ଜିନିଷ ଅଛି।
ଚିକେନ ପାଇଁ ଅଛି।
ତାହେଲେ ପିଆଜ ଅଛି, କିଣି ଆଣିବି। ହବ। ଆଜି ଲଙ୍କା ଗୁଣ୍ଡ ଦଉନ, ଦେଖିଲ ହେଇଯିବ।
ଆୟୁଷ ପାଖେ ଯା, ଆୟୁଷ ପାଖେ ଯା, ଲଙ୍କା ଉଠିବ।
କାଶ୍ମୀର ଚିଲି ଆସିଛି।
ନା ନା, ମଟନଟା ଟିକେ ଦେଖି, ବେଶୀ ରାଗ ହେଲେ ଖାଇପାରିବେନି ସମସ୍ତେ।
ବେଶୀ ରାଗ ଅଛି। ନାଇଁ ନାଇଁ, ରାଗ କାଶ୍ମୀର ଚିଲି ସେଇଠି।
ନ୍ୟାଚୁରାଲ ରାଗ ରଖ। କାଶ୍ମୀର ଚିଲି ଟିକେ ମାରିଦେଲେ ନାଲି ହେଇଯିବ।
କାଶ୍ମୀର ଚିଲି ନୁହଁ ତ, ଏଇଟା ଲଙ୍କା ଗୁଣ୍ଡ।
ଗୋଟା କଞ୍ଚା ଲଙ୍କା ମାରି ଛାଡ଼ିଦେଲେ ଲାଷ୍ଟ ପାଇଁ ଚକଟି ଖାଇବା। ହଁ, ଗୋଟା କଣ ରାଗ ହବ କି? କାଟିକି ପକେଇଲେ ରାଗ ହବ ନା ଆଉ।
କାଶ୍ମୀର ଚିଲି ରାଗ ହବନି। ଛାଡ଼ ଛାଡ଼, ଆଉ ଦିନ ଛାଡ଼।
ଆଉ ସେତିକି ବେଶୀ ଲାଲି ହେଲେ ଖରାପ।
ବସେଇବା ପଟେ ଆଣ।
ଦେଶୀ ଦେଶୀ ଶାଳପତ୍ର ବଣରେ ଶାଳୁଆ ଖାସି।
ପାଣି ଦେଇଦେଲି, ବସେଇଦବ।
ରେଡ଼ି ହେଇଗଲା, ଦେଖିଲ, ସାଙ୍ଗେ ସାଙ୍ଗେ ଘମା ଗଡ଼ ବାଗେ ରେଡ଼ି ହେଇଗଲା। ବାକି ବସିବ। ବିଚରା ସୁନୀଲ ଭାଇଟାର ମନ ଖାଲି ଚଟପଟ ହଉଛି, ଅଜା ଚାଲି ଯାଇଛନ୍ତି, କ'ଣ କରିବା ନା କ'ଣ? ସୁନୀଲ ଭାଇର ଆମର ଅଜା ଚାଲି ଯାଇଛନ୍ତି, ନହେଲେ ତାଙ୍କ ମାମା ବି ଆସିଥାନ୍ତେ। ଅଜା, ମୁଁ ତମ ଅଜା, ଏମିତି କରୁଛି କଥା। ଆଉ ତମର ବଢ଼ିଆ ଆଇଟମଟା ହଉଛି ଯେ, ପନିର କୋବି ପଡ଼ିକି। ଆଜ୍ଞା।
ଏ ବର୍ଷ ନହେଲେ ଆର ବର୍ଷ।
ମୁଁ ବୁଢ଼ା ବା, ଆଉ ଭାଉଜ ହେଲା ବୁଢ଼ୀ, ଆମେ ବୁଢ଼ା ବୁଢ଼ୀ, ତମେ କଣ ଟୋକା? ଫାଇନାଲି ମହୁଟା ବସିଗଲା। ମହୁ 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 ଖାଲି କଷା ଆଉ।
ଦରକାର ନାହିଁ।
ବାବା, ସେପଟେ ସମସ୍ତେ ଲାଗିଗଲେ ଆଉ ଟିକେ କଟାବଟିରେ। ମାମୁଁ, ମାଉସୀ, ମାନୁଆ ନାଇଁ ଚାଲିଛନ୍ତି ଆଉ।
ବାବା। ବାବା।
ଆଜ୍ଞା।
ଚିକେନ।
ହଁ, ହେଲେ ସିନା ଖାଇବ, ଦୁଷ୍ଟ ହୁଅନ୍ତୁନି। ଆଳୁ ଟିକେ ପକାଅ, ଆଳୁ ଟିକେ ପକେଇଲେ ଝୋଳ ଆଳୁ ଟିକେ ଭିଡ଼ିବେ ନା ଆଉ।
ଆଉ ଆଳୁ ଦରକାର ନା କଣ?
ହିସାବ କରି ପକାଅ, ବେଶୀ ବି ପକାଅନି।
ଆଳୁ ଦୁନିଆ ସବୁ କାଟିଦିଅ, ଯାହା ବଳିବ।
ପୁଳାଏ ଆଳୁ ହବ ନା ଖାଇବ?
ଖାଇବ।
ଗଣି ପକଉନ, ମେମ୍ବର ଯେତିକି ଜଣ।
7 ଜଣ ତିନିଟା ଲେଖା ଏକା ବଣ୍ଟା ଅଲରେଡି ହେଇଗଲାଣି।
ହଁ।
କଣ ଗୋଳି?
ଆଉ ସିଏ ତା ଦେହରୁ ଅଧା ବି କିଛିଟା ମେଲ୍ଟ ହେଇଯିବ।
କାଟିଦିଅ ସବୁ, ଯାହା ବଳିବ ଯାହା। ନାଇଁ ନାଇଁ, କିଏ ଚାରି ଖଣ୍ଡ ଆଳୁ ଖାଇବ? ମନା କଲେ ପୁଣି ଆଳୁ ପଡ଼ିବ ନା। ଚିକେନ ତ ଯୋଡ଼ି ଆଳୁ ପଡ଼ିବ, ସେ ରାହୁଲ ଯାହା ଖାଇବ। ଦିଟା ଆଳୁ ରଖିଛି, କେମିତି ପକେଇବି?
ବାପା ଫୋନ କରିଥିଲା।
ପାହାଡ଼ିଆ ଛାଡ଼ି ଟିକେ ଟାଇଟ୍ ରହିବ, ତଥାପି ହେଇଯିବ। ବାକି ଭାଇମାନଙ୍କର ଏପଟେ ରୋଷେଇ ଚାଲିଛି। ମଉସା, ତମର କ'ଣ ଆଇଟମ୍? ଚିକେନ ଚିଲି କୋବି ଚାଲିଛି। ଗୋଟେ ମାହୋଲ ଆଉ ଭୋଜିର ମାହୋଲ ଚାଲିଛି। ଆଉ ଭାଇନା ଆମର ଏଠି ଘାଣ୍ଟୁଛନ୍ତି। ଆଉ ଯାହା ଭାଇନା ସାହାଯ୍ୟ କଲେ ଭଲ ଲାଗିଲା। ଭାଇନାଙ୍କୁ ମାଗିଲି ଡାଲି ଚୋଟ ଟିକେ ଭାତ ଛାଣିବା ପାଇଁ, ଭାଇନା ଦେଲେ, ଭଲ ଲାଗିଲା। ମିଶି ମାସି କରିବା କଥା ନା କ'ଣ ଭାଇନା? ଏଇ ତ ଜୀବନ ଆଉ ନା କ'ଣ? ଆଜି ଅଛି କାଲିକି ନଥିବା। ଆପଣଙ୍କ ଘର କୋଉଠି?
ମଣିଷ ଜୀବନ ପାଣି ଫୋଟକା।
ଆଜ୍ଞା, ଆପଣଙ୍କ ଘରଟା ଏଇଠି ଲୋକାଲ?
ହଁ, ଆମ ଘର ଏଇଠୁ 20-25 କିଲୋମିଟର।
20-25 କିଲୋମିଟର, ତାହେଲେ ଲୋକାଲ ଅଛନ୍ତି ଆଉ।
ଆମର ଯୋଉ ନରଣପୁର।
ଓହୋ।
କାଞ୍ଝା ଡ୍ୟାମ୍ ଜାଣିଛନ୍ତି?
ହଁ, ହେଇଥିବ, ଆମେ ଜାଣିନୁ ତେବେ।
କାଞ୍ଝା ଡ୍ୟାମ୍।
ହଁ।
ସେଇ ପାଖରେ।
ହଁ, ଚାଲୁନା, ଏପଟେ ତ ମହୁ ତାଙ୍କର ରେଡ଼ି ହଉଛି, ମହୁ ତ ବସିଗଲା। ଆମେ ଯିବା ଟିକେ ବୁଲି ଦେଇକି ଆସିଲେ। ଏ ମୋ ପୁଅ ଖାଲି ଗାଧେଇବ ବୋଲି ତାର ପୁରା ମନ କଲ କଲ।
ମୁଁ ଗାଧେଇବି।
ଗାଧେଇବନି ତ? ହଁ, ତମେ ଖାଲି ବୁଲିକି ଆସିବ, ଫଟୋ ଟିକେ ଉଠେଇକି ଆସିବ।
ଫଟୋ ଆଉ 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 କିଏ ଗାଧେଇବ ବାବା?
ହଁ, ଦେଖିବା କ'ଣ ହଉଛି। ନା ନା, ତମେ ଯାହା ଗୁଡ଼ା କଲ ଠିକ କଲ। ନା ନା, ମାଉସୀ ଦେଖ, ଆମକୁ ଛାଡ଼ିକି ତୋ ବୋହୁ ପଳେଇଲା ଏକୁଟିଆ। ତୋ ତା ବୋଉ, ତୋ ବୋହୁର ଆଉ ତୋ ଝିଆରୀର।
ଏକା ପଳେଇଲେ ବୋହୂକୁ ଡାକିବାର ନାହିଁ।
ସେଇଆ।
ମାନେ ଆଜିକାଲି ଏମିତି ଶାଶୁ।
କଣ କଣ ଖାଇକି ଆଇଲ?
ମାନେ ବୋହୂକୁ ନଦେଲେ ଖାଆନ୍ତିନି, କିନ୍ତୁ ଆମ ଶାଶୁ ନିଜେ ଖାଇକି ଆସୁଛନ୍ତି, ବୋହୂ ମାନଙ୍କୁ ଡାକୁନାହାନ୍ତି।
ଗୁପଚୁପ ଆଉ କଣ ଆଇସ୍କ୍ରିମ? ତାର ବେବି ମାଲଦାର ପାଟି। ବେବି ଆଜି ଖର୍ଚ୍ଚ କରିବ।
ଭାଉଜ ମୋ ପାଇଁ ଖର୍ଚ୍ଚ କଲେ, ଭାଇମାନେ ଖାଉ ଖାଉ। ଭାରତ ପାଇଁ ଏଇଟା ବହୁତ ଖରାପ ଜିନିଷ।
ଚାଲିଛି ଗୋଟେ ମାହୋଲ ଆଉ।
ଚାଲ ଭୀମକୁଣ୍ଡ ଯିବା।
ଚାଲ ଭୀମକୁଣ୍ଡ ଯାଇ ବୁଲିକି ଆସିବା। ଗୋଟେ ନାଚ ନାଚ, ଫଟୋ ଫଟୋ ଟିକେ ଉଠିକି ଆସିବା, ଚାଲ।
ସବୁବେଳେ ଆସୁଛୁ।
ଚାଲ ଚାଲ, ଚାଲି ଚାଲି ଯିବା, ବୁଲିକି ଆସିବା ଚାଲ। ମାନୁଆ, ସାନ ଭାଇ ଆସ। ବୋଉ, ବୋଉ ଯିବୁନି? ଆ ଯିଆ। ଓ ଯାଉଛି, ଆଇସ୍କ୍ରିମ୍ ଦେବି ଚାଲ, ସେଇଠି ଦେବି ଚାଲ। ନନା, ନନା, ନନାଙ୍କୁ ଶୁଭୁନି। ନନା ଯିବନି? ଯିବନି ତମେ? ଯିବନି ବୁଲିବାକୁ? ଆସୁନ ମାଇଁ, ଆସ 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 ଆସ। ମାନୁଆ ଆସେ। ଆଉ ମାମୁଁ ଘରେ ତ ରହିଲେ ରୋଷେଇରେ, ମଉସା ବି ତାଙ୍କ ପାଇଁ ହେଲ୍ପରେ ରହିଲେ, ବାକି ଆମେ ଯିବା ଭାରି। ଆଉ ଚାଲ, ସବୁ ତ କାର୍ଯ୍ୟକ୍ରମ ସରିଲା, ବାକି ମଟନଟା ବସିଛି। ଆଉ ଆମେ ଯେତିକି ହେଲ୍ପ କରିବା କଥା କରିଦେଇକି କଟିଲେ। ଆଉ ଉପର ଖାଲି ପାଟିରେ ଦେଖାଯାଉଛି, ପଚେଇ ଆଜି ରୋଷେଇଟା ମହୁ ହବ। ତୁ କଣ କଲୁ କହିଲୁ? ମିଶ୍ରା ବାବୁ, ମିଶ୍ରା ବାବୁ, ଖୁସି ତ? ଆଁ, ମୋ ପୁଅର ଆଗ ବାବା ଆଇସ୍କ୍ରିମ୍ ଟିକେ ଦିଅ। ମୋ ସାରା କୁଲଫି ନାହିଁ, ମୋ ମନଟା ଦୁଃଖ କରିଦେଲ। ମୁଁ ଟିକେ କୁଲଫି ଖାଇଥାନ୍ତି। ରେଡ଼ି ତ? ଆଜି ପୁରା ମାହୋଲ ଚାରିଆଡ଼େ ପୁରା ଗରମ। ଆଁ, ଆରେ ସେମାନେ ପଳେଇଲେ କି ଆମକୁ ଛାଡ଼ିକି? ସୁନି ଯାଇ ତାକୁ ରୋକ, ଆଗରେ ରୋକ, ମିଶିକି ଯିଏ ଯା। ଆମକୁ ନ ନେଇକି ଅତ୍ୟାଚାର କରିଛନ୍ତି ସାଙ୍ଗମାନେ। ବେବି ମ୍ୟାଡ଼ାମ୍ ଏକୁଟିଆ ଏକୁଟିଆ ଖାଇ ଦେଇଛନ୍ତି ଗୁପଚୁପୁ। ଆଉ ବାକି ମୁଁ ଆଜି ଖାଉଛି ମିନିମମ୍ ବର୍ଷେ ପରେ ଆଇସ୍କ୍ରିମ୍ ଧରିଲି, ମାନେ ଧରିଥିଲି, ଅଲଗା କୋଉମାନେ ସବୁ ଖାଉଥିଲେ, ଗୋଟେ ଚାଖିଥିଲି। ବର୍ଷେ ପରେ ଆଜି ଚିଟ୍ ହେଉଛି ଟିକେ। ଆଉ ଗୋଟେ ଦିନ ଫ୍ୟାମିଲି ସାଙ୍ଗେ ଆସିବା, ଚିଟ୍ କରିବାନି ନା ଆଜ୍ଞା। ମୁଁ ଠକାମିରେ ପଡ଼ିଗଲି। ବେବି ଏରିଆ ସାଙ୍ଗମାନେ ଆଗରେ ଅମୁଲ ଆଇସ୍କ୍ରିମ୍ ଖାଇଲେ, ମୁଁ ଖାଇପାରିଲିନି। ଏଟା କିଏ ଖାଇବ? ତୁ ଖାଇବୁ?
ଭଲ ଲାଗୁନି?
ହଁ, ଥଣ୍ଡା ହବ, ଚାଲ।
ଭଲ ଲାଗୁନି?
ଗାଡ଼ିରେ ଖେଳନା ଅଛି। ଏଟା କାମଚଳା ବଜେଟ, ଆଉ ଏତେ ବି ଖାସ ଡୁପ୍ଲିକେଟଟା।
କୁଆଡ଼େ ଗଲା?
ନା, ଖାଉନୁ।
ଖାଲି ବରଫ।
ବରଫ। ଅମୁଲ ଆଇସ୍କ୍ରିମ୍ ଏଠି ଥିଲା, ଛାଡ଼। କୁଆଡ଼େ ଗଲେ ସେମାନେ ସବୁ? କୁଆଡ଼େ ଗଲେ? କୋଉ ପଟେ ଗଲେ? ଚାଲ, ଏଇଠି ଫଟୋ ଉଠାଉଛନ୍ତି।
ଆରେ ଏଠି ମାନୁଆ, ଏଠି ଚଳିବ 10 ଟଙ୍କା।
Welcome to Bhimkund tower, watch tower. ଆଜ୍ଞା।
ସେଇ ଯୋଉ ଲିମା ବାବା ଆସିଲା ପଛକୁ।
ହଁ, ମୋ ପୁଅ କ'ଣ ଦେଖିଦେଇଛି ଗୋଟେ।
ଗାଧେଇକି ସାଇଲେ ମତେ କାଇର ଚାଲେ।
ହଁ, ହଉ, ଚଲେଇବ। ଆଉ ସାଙ୍ଗମାନେ ଫାଇନାଲି ଆସିକି ପହଞ୍ଚିଗଲେ ଭୀମକୁଣ୍ଡ ପାଖରେ। ପ୍ରଭୁ ଭୀମ ଠିଆ ହେଇଛନ୍ତି ଏଠି, ଯୋଦ୍ଧା। ଆଉ ଆମର କ'ଣ ପାଇଁ କି ଏ ଜାଗାଟା ଭୀମକୁଣ୍ଡ ନାଁ ଦିଆଯାଇଛି ତ ମୁଁ ଜାଣିନି। ଯଦି ଆପଣ ଜାଣିଥିବେ ଟିକେ କମେଣ୍ଟ ବକ୍ସରେ ଲେଖିଦେବେ। ଆପଣ କିଛି ଜାଣିଛନ୍ତି କି? କେହି କିଛି ଜାଣିନାହାନ୍ତି, ପଚାରିବା। କାହ୍ନା ଭାଇ, ଆପଣ କିଛି ଜାଣିଛନ୍ତି କି?
ଆଜ୍ଞା।
ଭୀମକୁଣ୍ଡ ନାଁ କାହିଁ ଦିଆଯାଇଛି କହିପାରିବେ କି ଦୟାକରି?
ଭୀମ ଅଛନ୍ତି, ଭୀମ ଏଠି କୁଣ୍ଡ ଭଳିଆ ଗୋଟେ ଜାଗାଟା ଅଛି, ଭୀମ କୁଣ୍ଡ ହେଇଥିବ।
ତାର କିମ୍ବଦନ୍ତୀ କ'ଣ ଥିବ?
ନା, କହିପାରିବିନି।
ଭୋକ ଇଲୋ ବାପ, ମଟନ ସିନା ସିଝିଲେ ଖାଇବୁ।
ମୋର ତ ଫଟୋ ଉଠେଇବାର ଅଛି।
ଅଛି ଆଲୁ।
ବଢିଆ ବଢିଆ ଫଟୋ ଉଠେଇକି ଆସୁ।
ଚପଲ ପିନ୍ଧିଛୁ ଯଦି ପିଛୁଆଟା ଘୋରିଆର ନାହିଁ ଆଉ କାଲିକି ହଗିଆର ଯଦି ଇଏ ନାହିଁ, ତାହେଲେ ଭଲସେ ହଗିଆର ଅଛି ଯଦି ଯାନି।
ମାଉସୀ, ଭୀମକୁଣ୍ଡ କାହିଁକି ନାଁ ଦିଆଯାଇଛି ମତେ କହିଲୁ? ମୁଁ ଜାଣିନି।
ମୁଁ ବି ଜାଣିନି। ତୁ ନିଜେ ଜାଣିଛୁ ବା, ପାଠଶାଠ ପଢିକି, ସିଏଚଏସସି ରେ ପଢିକି, ମୁଁ କାହିଁକି ନୁହଁ?
ପୁଣି
ଭୀମ, ତୁ କଣ ଦେଖାଉଛୁ? ତୁ ହାତୀକୁ ସେ ଭୀମ କଣ ଲାଗୁଥିବ କହିଲ?
ତମେ କେହି ଯିବନି? ଆସୁନୁ। ଆ ତୁ ଆସେ ଆସେ।
ଫଟାଗଡ଼।
ଆ ତୁ ଫଟୋ ତୁ ଆଇଲୁ, ତୁ ଆ। ହଁ ତୁ, ହଁ।
ପଡିବି ଯଦି।
ତୁ ଆସୁନୁ, ତୁ ରୋଲ କରନା, ଆଇଲୁ। ପୁଅକୁ ଜଗିବୁ, ଆମେ ଟିକେ ଫଟୋ ଉଠେଇବା।
ତାକୁ ନିଅନି ବା।
ଆ ତୁ ଆସୁନୁ, ଆସେ। ସମସ୍ତେ ଆଗରେ ପଳେଇଲେ ମୁଁ ଛାଡ଼ି। ଦୁବିନା ଆସେ। ଜମା ଇଚ୍ଛା ଦେବେ ଆଇଛୁ ପଇସା ଖର୍ଚ୍ଚ କରି ବୁଲିବାକୁ, ନ ବୁଲିବୁ? ହଁ, ଏତେ ଲାଜ ଗୁଳି, ଏ ଡର ଗୁଳି, ଛେରୁଗୁଳି ଛେରୁଗୁଳି। ଚାଲ, ଏଠି ଫଟୋ ଟିକେ ଚାଲ।
ବାବୁନି, ତୁ ଯା ନା, ହାଇ ଯାଅନି।
ଏ ବେବି ଭାଜା ଖାଲି ଡରୁଛି ତୋର, ଆସିପାରିବେନି। ଏ ଭାଇ, ଆଉ ତାହେଲେ ତମେ ରୁହ, ଆମେ ଯାଉଛୁ, ଫଟୋଟେ ମାରି। ନା ନା, ହବନି।
ହଁ, ଚାଲ ଚାଲ ଚାଲ। ସାଙ୍ଗମାନେ, ଲୋକେସନଟା ପୁରା କଷ ହେଇଛି। ମୋ ଧନର ମନ ଦୁଃଖ, ଧନ ଉପରେ ପେଁ ପେଁ ହଉଛି, କହୁଛି ମୁଁ ବାବା ଟିକେ ଯାଇଥାନ୍ତି। କୁଆଡ଼େ ଯାଉଛ କିରେ ଆଉ? ହଁ, ଆମେ ତ ଆମ ପତ୍ର ଆଇତୁ ଟିକେ ଫଟୋ ଦେଖି ଯିବା। ଆ ଗୁହ ଗୁହ ଗନ୍ଧଉଛି କି ହଗି ଦେଇଛି, ମୁଁ ଟିକେ ମୁତି ଦଉଛି। ଫାଇନାଲି ସାଙ୍ଗମାନେ, ଆମେ ଭୀମକୁଣ୍ଡ ଭିତରେ ଆସି ପହଞ୍ଚି ଯାଇଛୁ। ଆସୁ ବାବାକୁ ଛାଡ଼ି ଦେଇକି ଆସିଲି ଉପରେ, ଆସୁଥିଲା ପୁଣି ମୋ ସାଙ୍ଗରେ। ଜାଗା ଅବାଗିଆ ପୁଅ ଇଏରେ ରହିଗଲି, ମୋତେ ସମସ୍ତେ ଛାଡ଼ିକି ପଳେଇଲେ। ଆରେ କେନ୍ତା ଛାଡ଼ିକି ଗଲ ରେ? ମୁଇଁ ନାଇଁ ଯାଇପାରବା। ଖାଲି ବାଲିଗିରାଟା ଦେଖୁଛନ୍ତି ତ, ଟିକେ ଏପଟ ସେପଟ ହବ ସିଧା ଫୋନ୍ ପାଣି ଭିତରେ, ମୁଁ ଫୋନ୍ ୱାଟର ପ୍ରୁଫ୍ ବଞ୍ଚିଯିବ, କିନ୍ତୁ ମୋ ଗୋଡ଼ ହାତ କ'ଣ ହବ କମେଣ୍ଟ କରିବେ। କୋଉ ପଡ଼ିଯିବି ବୁଦ୍ଧି ଶିଶୁନି ମୋତେ। ଏଇ ସନ୍ଧିରେ ପଳେଇବା। ରାହୁଲ ଭାଇ ଏପଟେ ଯାଉଥିଲା, ପଡ଼ିଥାନ୍ତା। ଚାଲନ୍ତୁ। ବୋପାଲୋ, ଖାଲି ବାଲିଗେରାଟା। ମୁଁ ଯାଏ ଭାରି ସାଙ୍ଗମାନେ ଉପରକୁ, ତାପରେ ଆପଣମାନଙ୍କ ସହିତ ଯୋଡ଼ିବି। ଭାଇ, ପଇସା ଉଠିଗଲା ରେ ଭାଇ, ପଇସା ଉଠିଗଲା, ପୁରା ପଇସା ଉଠିଗଲା, ପଇସା ବସୁଲ। ଦେଖିଲ ଭ୍ୟୁ ଅଗଲା ପ୍ରକାର। ବାକି ମେନ୍ ଟାୱାର ଉପରକୁ ଆମେ ଗଲୁନି, ଏଇଠି ଦେଖିଦେବା। ଆଉ ଆମେ ତ ସେକେଣ୍ଡ ଟାୱାର ଅଛେ। ହଁ, चलो। अरे क्या करिस साला, ଫଟୋ ଉଠେଇସ୍ ବେଲି यहाँ ମାଡ଼ି ଆଇସ୍। ଫାଇନାଲି ଏତେ କଷ୍ଟ ପରେ ଆମେ ଆସି ପହଞ୍ଚିଗଲେ ଝରଣା ପାଖରେ, କିନ୍ତୁ ପାଖକୁ ଯାଇପାରୁନେ, ବହୁତ ମନ ଦୁଃଖ। ଦେଖନ୍ତୁ, ଆରେ ଆରେ, କେମିତି ଝରଣା ଦେଖୁଛୁ, ଦେଖ, ଅଗଲା ପ୍ରକାର। ହଁ, ଆଉ ଯିଏନି ଭାଇ।
ଜନ୍ମ ତ ଛେରୁଆ ହେଇକି ରହିବୁ, ତ ଜୀବନ ତ ଆଗକୁ ବଢି ପାରିବୁ।
ଗଜବ ବେଇଜ୍ଜତି।
ହେଲୋ ଝିଅ, ଦେଖିଲୁ ଲୋକେସନ କେମିତି ହେଇଛି?
ଆମେ ଆସିଛୁ।
ବାह ବାह ବାହ, ମାନେ ପୁରା ଗଜବ। ହଁ? ଘରେ ଯାଇ ଛେଚିବୁ ବୋଧେ ଅଦା ରସୁଣ।
ଆରେ ମୋ ଫଟୋ ଉଠା ରେ ଭାଇ ତୁ।
ଝିଅ, ମୁଁ ଯାଉଛି ନିଷ୍କାସନ କରିବାରେ ବ୍ୟସ୍ତ, ଆଉ ଟିକେ ପରେ ଭିଡ଼ିଓ କରିବି ଭଲ।
ମୁଁ ଟିକେ ନିଷ୍କାସନ କରିସାରେ, ଦେଖ, ନିଷ୍କାସନ ଅବସ୍ଥାରେ ମୁଁ ବହିଛି। ଆମ ଝିଅ ବି ବସିଲା ଏଇଠି। ନିଷ୍କାସନ ସାରିକି ଗଲା ପରେ ଆମେ ମଟନ ଖାଇବୁ। ସାଙ୍ଗମାନେ, ଆଜି ମୋର ଅଲଗା ପ୍ରକାର ବୁଲାଟା ହେଇଗଲା।
ମୋ ବୋପା ତ ଉଡେଇ ଦବ।
ବାଗେଇ ଜଣ ବକାସ ରହିଯିବୁ।
ଆଉ ଆଦା ହେବିନି, ପୋଷ୍ଟମର୍ଟମ ରିପୋର୍ଟ ମିଳିବନି।
ଏ ଦାଦି।
ଏ, ତତେ କହିନାହାନ୍ତି ଶାହରୁଖ ଖାନ ହବାକୁ?
ହଁ, ଚାଲ ଚାଲ, ଆଗରେ ଦେଖିବୁ, ଚାଲ, ମୁଁ ବ୍ଲକ୍ କରିଦିଏ। ହଁ, ଚାଲ ଦେଖୁ, ଚାଲ ଆଗକୁ ଚାଲ। ଏଇ ବାଟ କେମିତି ଆମେ ପାଇକି ଆସିଲୁ ଦେଖ।
ପଡ଼ିଲା।
ସେପଟୁ ଆସିଲା ବେଳକୁ।
ଆମ ପୋଷ୍ଟମର୍ଟମ ରିପୋର୍ଟ ଗାଇସ୍ ମିଳିବନି।
ଚାଲ, ଏ ରାତିରେ ଏଇଠି ଆସି ଭିଡ଼ିଓ କରିବ।
ମୋ ତ
ଏବେ ମେଣ୍ଢି ଉଠି ପାରୁନି, ଦେଖ, ମେଣ୍ଢିକୁ ସନ୍ଧିରେ ପଶି ଯାଉଛି ଦେଖ। ମାନେ ଲୋକ ବିଷଟା ଛାଡ଼ିକି ଗୋଟେ ଜାଗା ମିଳିଲାନି।
ମତେ ବାନ୍ତି ଲାଗୁଛି, ମୋ ମୁଣ୍ଡ ବୁଲଉଛି।
ତୁ ଚାଲ ଚାଲ, ମଟନ ଖାଇଦେଲେ ତ ବାନ୍ତି ଭଲ ହେଇଯିବ। ସାର୍, ଲୋକଙ୍କୁ କ'ଣ କହିବି ସାଙ୍ଗମାନେ, ଆ ଭିତରେ ବିଷଟା ଛାଡ଼ି ପଳେଇଛନ୍ତି। ଏ ଭାଇ, ବାଗେଇକି ନହେଲେ ବିଷଟା ଉପରେ ଚଢ଼ିଯିବ ଦି, ମଟନ ବିଷଟା ହେଇଯିବ ତମର ଆଜି।
ବୋପା, ମୋ ବୋଉ ମତେ ଉଡେଇ ଦେବେ।
ଦେଖ ଦେଖ ଦେଖ, ଗୁରୁଣ୍ଡିଲେ ରାଜା ବକାସୁର। ଆରେ ଦିଟା ଦି ଭାଇ ଗୁରୁଣ୍ଡିଲେ ଏଠି। ଦେଖ ତମ ଏଠି ଦେଖ, ତମେ ଆମ ବାଟ ଦେଖେଇଲ, ମୁଁ ସେପଟେ ବୁଲିକି ସମସ୍ତଙ୍କୁ ନେଇ ପଳେଇଲି।
ଆମେ ତ ଭାବିଥିଲୁ ସେପଟେ ଯିବା ଝରଣା ବାଟ ବୋଲି, ତୁ କଣ ଏଠି କରିଦଉଛୁ?
ଏ ଭାଇ, ଏଇଠି ଦେଖ, ଏଇଠି ଝରଣା ଦେଖ ଭାଇ, ଏଇଠିକି ଆସ, ଏଇଠି ପୁରା କ୍ଲିୟର ଆସୁଛି, ଆସ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଟିକେ ଲାଷ୍ଟ ଝରଣା ଦେଖେଇଦିଏ। ଆମେ ଚାଲିଲୁ ଭୋଜି ଖାଇବାକୁ। ବେଶୀ ଝରଣା ହେଇଗଲା ଆମର, ଯେତିକି ଦିଶିବ ଏତିକି ଦେଖେଇବି, କ'ଣ କରିବା। ଦେଖନ୍ତୁ, ଅଗଲା ପ୍ରକାର ଭ୍ୟୁ। ଆରେ ମାନୁଆ, ଏଇଠି ଯାଇ ଗାଧେଇବା, ଏଇଠି ଗାଧେଇବା। ନା ଭାଇ, ମୋ ଚେର ନାହିଁ, ଯାଇପାରିବିନି। क्या बोलती तुम?
କୋଉଠୁ ଚଢିକି ଆସିଛୁ ଟିକେ ଦେଖ।
ଆମେ କଣ ମେହନତ କରୁଛୁ?
ତମେ ତ ଆରାମରେ ଆସିଲ, ଆମେ ଏଠି ଧାରେ ଧାରେ ଏତିକି ପତଳା।
ବାह ପୁରା ରାଇମୋହନ।
ଚାଲ, ଏଇପଟେ ଉପରକୁ ପଳେଇବା।
ଏ ଦେଶୀ ରାଇମୋହନ।
ବୁଢୀ ରଖିଦବ, ବୁଢୀ ଦବ କହ।
ନାଇଁ ନାଇଁ ନାଇଁ।
ବୁଢୀ କହିବ ଏପଟେ ରଖ, ଏପଟେ ଆଇଲ, ଟିକେଟ ଦିଅ।
ହଁ, ଚାଲ ଚାଲ ଚାଲ, ଆମେ ସାନ ଘାଗରା ବଡ଼ ଘାଗରା ସବୁ ଯିବା। ସଇଲାଣି ମଟନ, ସଇଲାଣି, ଚାଲ।
କଷା ଟିକେ ଚାଖିଆନି। ଚାଲ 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 ଚାଲ, ଦେ ଦେ ଦେ, ସେଠି ଦେ। ହତାଶିଆ ପ୍ରେମିକର ଫଟା ଚିତ୍କାର।
ନିଜ କହିଲ।
ହତାଶିଆ ପ୍ରେମିକର ହଁ, ଡ୍ୟାସ୍ ଫଟା ଚିତ୍କାର।
ଡ୍ୟାସ୍ ଫଟା ଚିତ୍କାର। କିନ୍ତୁ ମୁଁ କହେ।
କହୁଛି କଣ୍ଢେଇ ଆଖିରେ ଲୁହ ଗୀତ ଟିକେ ପକା।
ଏବେ ତ ଛାଡ, ଏବେ କହୁଛି କାହିଁକି କାନ୍ଦୁଛୁ କହ।
କାହିଁକି କାନ୍ଦୁଛୁ?
ଏ ଯେତ ହତାଶିଆ।
ତାହେଲେ ହ୍ୟୁମାନ ସାଗର ପକେଇ ଦଉନ, ଝରି ଯାଏ ଲୁହ ମୋ ଆଖିରୁ।
ଜଳିବ ମୋ ଜୁଇ, ଏଇଟା ଆଜି ଆମ ଗାଡିରେ ଲାଗିଥିଲା।
ତମେ ଏଠି କଣ ଚଲେଇଛ? ହଉ ଚାଲ ଚାଲ। ହଉ, ଝାଲ ମୁଢି।
ଝାଲ ମୁଢି, ଝାଲ ମଟର।
ଓ ହଉ, ଚାଲ, ମୋ ପୁଅ ଗୋଟେ କାର ବସେଇ ଆସ। ଚାଲ ବେବି। ଭାଇ ଏଇଠି, ଏ ଭାଇ ଭାଇ, ତା ଭିତରେ ଖତରନାକ ଏରିଆ, ଆମେ ଯାଇ ବୁଲିକି ଆଇଲୁ। ହଁ, ତୁ ଯା। ଏ ମାନୁଆ ଝିଅ, ବେବି ହଜା ତା ଭିତରେ ଉଠିକି ଆସି ପାରିଥାନ୍ତା। ଏ ରାହୁଲର ଆଉ କାହ୍ନାର କେମିତି ଗୁରୁଣ୍ଡୁଛନ୍ତି ଦେଖେ, ପୁରା ବିରା ପ୍ୟାନ।
ହେଲା ତ?
ରେଡି। ଆଉ ପୁଣି ତା ଟ୍ରାନ୍ସଫର ହବ।
ଭଲ ଦେଖାଯିବ, ଭଲ ଦେଖାଯାଉଛି।
ଯାଉ ଯାଉ ଯାଉ। ହଁ, ହଉ। ଏ ବାପା, ରେଡି ରେଡି, ଉଠଉଛୁ ଉଠଉଛୁ।